କେତେ ଜୀବନ ଗଲେ ଚେତିବେ, ଆଉ କେତେ ଭୋଗିଲେ ଜାଣିବେ। ରାତାରାତି ପଇସା କମେଇବାର ନିଶା ହେଲା କାଳ। ଅନଲାଇନ୍ ଗେମ୍ ଖେଳି ଚାଲିଗଲା ଜୀବନ। ମୋବାଇଲରୁ ଆରମ୍ଭ ଖେଳ ମୃତ୍ୟୁରେ ହେଲା ଶେଷ। ହଁ ଆଜ୍ଞା, ଅନଲାଇନ୍ ଗେମ୍ ଯୋଗୁଁ ଅକାଳରେ ଚାଲିଯାଇଛି ଜଣେ ଯୁବ ଡାକ୍ତରଙ୍କ ଜୀବନ। ଭଗବାନଙ୍କ ଅନ୍ୟ ରୂପ ହେଉଛନ୍ତି ଡାକ୍ତର, ଯାହାଙ୍କ ହାତରେ ଅନେକ ଲୋକ ନୂଆ ଜୀବନଟିଏ ପାଇଥାନ୍ତି। ଆଜି ସେ ଏତେ ବଡ଼ ଭୁଲ କରି ବସିବେ ଆଉ ନିଜ ଜୀବନ ପ୍ରତି ସଜାଗ ହେବେନି, ସେ କଥାକୁ ବିଶ୍ୱାସ କରିହେଉନି। ଲମ୍ବା ଜୀବନ ପଡ଼ିଥିବା ବେଳେ ଆଗକୁ ଥିଲା ଉଜ୍ଜଳ ଭବିଷ୍ୟତ। ଯେଉଁ ବୟସରେ ହାତକୁ ଦିହାତ ହୋଇ ଘର ସଂସାର କରିଥାନ୍ତେ, ରୋଗୀ ସେବା କରି ପ୍ରଶଂସା ପାଇଥାନ୍ତେ, ସେଠି ପୂର୍ଣ୍ଣଚ୍ଛେଦ ପଡ଼ିଗଲା ଜୀବନରେ। ଆଗକୁ ପାଦ ବଢ଼ାଇଥାନ୍ତେ, ହେଲେ ତା ପୂର୍ବରୁ ଭୁଲ କରି ବସିଲେ ଯୁବ ଡାକ୍ତର, ଯେଉଁ କଥା ବିଷୟରେ ସ୍ୱପ୍ନରେ ବି ସୁଦ୍ଧା କେହି ଭାବିପାରିନଥିଲେ। ଅନଲାଇନ୍ ଗେମ୍ ଖେଳରେ ଲକ୍ଷାଧିକ ଟଙ୍କା ହରାଇବାରୁ ଜଣେ ଯୁବ ଡାକ୍ତର ଜୀବନ ହାରିଛନ୍ତି। ମୃତ ଡାକ୍ତର ହେଲେ କୋଣାର୍କ ଏନ୍ଏସି 11 ନମ୍ବର ୱାର୍ଡ ନଳକଣ ଗାଁର ତଳସାହି ବାସିନ୍ଦା ରାଜକିଶୋର ଛାଟୋଇଙ୍କ ପୁଅ ଆକାଶ, ଯାହାଙ୍କ ବୟସ ମାତ୍ର 22 ବର୍ଷ। ଗତ ଶୁକ୍ରବାର ରାତି ପ୍ରାୟ 10ଟା ବେଳର ଘଟଣା। ପେଣ୍ଠକଟା ସାମୁଦ୍ରିକ ଥାନା ଅନ୍ତର୍ଗତ ବାଲିଘାଟ ବ୍ରାହ୍ମଣ ପୋଖରୀଠାରେ ମାମୁଁ ଘରେ ଘଟିଥିଲା ଏହି ଅଘଟଣ। ମାମୁଁ ତାପସ ଘରକୁ ଫେରି କବାଟ ବାଡ଼େଇବାରୁ ଆକାଶ କବାଟ ଖୋଲି ନଥିଲେ। ପଡ଼ୋଶୀଙ୍କ ସହଯୋଗରେ କବାଟ ଭଙ୍ଗାଯିବା ପରେ ଆକାଶଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ଘଟଣା ବିଷୟରେ ଜାଣିବା ପରେ ଆକାଶଙ୍କ ବାପା ରାଜକିଶୋର ଛାଟୋଇ ଅଭିଯୋଗ କରିଥିଲେ ପେଣ୍ଠକଟା ସାମୁଦ୍ରିକ ଥାନାରେ। ଆକାଶଙ୍କ ବାପା ରାଜକିଶୋରଙ୍କ ଅଭିଯୋଗ ଆଧାରରେ ପେଣ୍ଠକଟା ସାମୁଦ୍ରିକ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି।
ଘଟଣା କ'ଣ ଆଜ୍ଞା, ସେ ତ ପାଠଶାଠ ପଢ଼ୁଥିଲା, ସେ କ'ଣ ଚାକିରି କରିଥିଲା ବୋଲି ଆମେ ଶୁଣିଲୁ। ଚାକିରି ବି କରିଥିଲା। ଏଣିକି ଯାଇକିରି କ'ଣ ଆସିଥିଲା ପୁରୀ ଚାକିରି ଆସିଥିଲା ମାମୁଁ ଘର ଟିକେ ହୋଲି ଖେଳିବା ପାଇଁ। ତେଣୁ କ'ଣ ହେଲା ତା ଭିତରେ ଆଉ ଆଜ୍ଞା ଆମେ କେହି କିଛି ଜାଣିନୁ। ଆମେ ରାତି ସେ 9ଟା 10ଟା ବେଳକୁ ଖବର ପାଇଲୁ ଏଇଆ ଆଉ।
ସେ ଡାକ୍ତରୀ
ଆଜ୍ଞା।
କେଉଁଠି ଡାକ୍ତରୀ କରୁଥିଲେ?
ଥିଲା ବୁଲାରେ ପଢ଼ୁଥିଲା। ବୁଲାରେ ପଢ଼ିକିରି ଆସି ସେଇ ଶ୍ରୀରେ କ'ଣ ଡ୍ୟୁଟି କରୁଥିଲେ। ତାପରେ ଏଠିକି ତ ମାମୁଁ ଘର ଟିକେ ଆସିଥିଲା ଆଉ ଶ୍ରୀରୁ ଆସିଥିଲା କି ଗୋଟେ, ହଁ, ଶ୍ରୀରୁ ଡ୍ୟୁଟି ଆସିଥିଲା ଆଉ।
ସନ୍ଦେହ କ'ଣ କରାଯାଉଛି?
ଆଜ୍ଞା।
ସନ୍ଦେହ କରୁଛନ୍ତି ଆପଣ?
ସନ୍ଦେହ ଆମେ ଆଜ୍ଞା।
ଆକାଶଙ୍କ ବାପା ରାଜକିଶୋର ରାମଚଣ୍ଡୀ ଛକରେ ଏକ ଚା ଦୋକାନ କରି ପରିବାର ଭରଣ ପୋଷଣ କରୁଥିଲେ। ତାଙ୍କର ଏକମାତ୍ର ପୁଅ ଆକାଶକୁ ବୁର୍ଲା ମେଡିକାଲ କଲେଜରେ ଡାକ୍ତରୀ ପାଠ ପଢ଼ାଇଥିଲେ। ଆକାଶ ସେଠାରୁ ଡାକ୍ତରୀ ପଢ଼ିବା ପରେ ଭୁବନେଶ୍ୱର ଶ୍ରୀ ହସ୍ପିଟାଲରେ ରେଡିଓଲୋଜିଷ୍ଟ ଭାବେ କାର୍ଯ୍ୟ କରୁଥିଲେ। ହୋଲି ଛୁଟିରେ ସେ ମାମୁଁ ଘରକୁ ଆସିଥିଲେ। ପୋଲିସ ତାଙ୍କ ମୋବାଇଲ ଫୋନ୍କୁ ଯାଞ୍ଚ କରିବା ବେଳେ ଆକାଶ 3 ବର୍ଷ ହେଲା ଅନଲାଇନ୍ ଗେମ୍ ଖେଳୁଥିବା ଜଣାପଡ଼ିଥିଲା। ଏମିତିକି ସେ ଏଥିପାଇଁ ସାଙ୍ଗସାଥୀଙ୍କଠାରୁ ଟଙ୍କା ଧାର ମଧ୍ୟ ଆଣିଥିଲେ। ବୋଧହୁଏ ଆଶା ରଖିଥିଲେ ଅନଲାଇନ୍ ଗେମ୍ରୁ ପଇସା ପାଇଲେ ଶୁଝିଦେବେ। ହେଲେ କ୍ଷତିର ପରିମାଣ ଅଧିକ ବଢ଼ିଯିବାରୁ ଶେଷରେ ଅନ୍ୟ କୌଣସି ଉପାୟ ନ ପାଇ ସେ ଏଭଳି ଚରମ ନିଷ୍ପତ୍ତି ନେଇଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ତେବେ ବାରମ୍ବାର ଅନଲାଇନ୍ ଗେମ୍ ଯୋଗୁଁ ଜୀବନ ଯାଉଥିବା ଖବର ଆସୁଛି, ହେଲେ ତଥାପି ସଜାଗ ହେଉନାହାନ୍ତି ଯୁବପିଢ଼ି। ପିଲାମାନଙ୍କର ତ ଗେମ୍ ଖେଳି ଜୀବନ ଯାଉଛି, ହେଲେ ଏଥିପାଇଁ ଜୀବନ ସାରା ପରିବାର ଦୁଃଖ ଭୋଗୁଛି। କେତେ କଷ୍ଟ କରି ପୁଅକୁ ଡାକ୍ତର କରିଥିଲେ, ହେଲେ ସେ ଆଶା ଆଜି ମାଟିରେ ମିଶିଯାଇଛି। ତେବେ ଏଭଳି ଦୁଃଖଦ ସମୟରେ ଛାତିକୁ ପଥର କରି ପରିବାର ଲୋକେ ଆକାଶଙ୍କ ଚକ୍ଷୁଦାନ କରିଛନ୍ତି। ପୁଅ ସିନା ରହିଲାନି, ଅନ୍ତତଃ ତାର ଆଖି ବଞ୍ଚି ରହୁ ଏ ଦୁନିଆରେ। ପୁରୀ ଜିଲ୍ଲା ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।